ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 2 ରବିବାର। ଚାଲନ୍ତୁ ଆଜିର ଦେଶ ବିଦେଶର ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ସର୍ବପ୍ରଥମେ ଖବର ନମ୍ବର 1, ବନ୍ୟା ପରିସ୍ଥିତିରେ ସୁଧାର। ଓଡ଼ିଶାରେ ଅଧିକାଂଶ ନଦୀର ଜଳସ୍ତର କମିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଶୀଘ୍ର କ୍ଷତି ଆକଳନ କରି କ୍ଷତିଗ୍ରସ୍ତକୁ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 2, ଓଡ଼ିଶାରେ କ୍ୟାବିନେଟର ବଡ଼ ନିଷ୍ପତ୍ତି। ରାଜ୍ୟରେ କ୍ୟାବିନେଟ ନୂତନ ଇକୋନୋମିକ୍ସ ରିଜନ ଡେଭଲପମେଣ୍ଟ ଅଥରିଟି ଗଠନକୁ ଅନୁମୋଦନ କରିଛି। ଏହା ମାଧ୍ୟମରେ ଶିଳ୍ପ, ସହର ବିକାଶ ଓ ନିଯୁକ୍ତି ସୁଯୋଗର ବଢ଼ିବା ସହ ଆଶା କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 3, 600 କୋଟିର ସିଚାଇ ପ୍ରକଳ୍ପ। ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ 600 କୋଟିରୁ ଅଧିକ ମୂଲ୍ୟର ସିଚାଇ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିରୁ ହଜାର ହଜାର ଚାଷୀ ଉପକୃତ ହେବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4, ବନ୍ୟା ସହାୟତା ପାଇଁ କେନ୍ଦ୍ରରୁ ଅର୍ଥ। କେନ୍ଦ୍ର ସରକାର ବନ୍ୟା ପ୍ରଭାବିତ ରାଜ୍ୟମାନଙ୍କ ପାଇଁ ଏସଡିଆରଏଫ ଅଧୀନରେ 2,00,117.85 କୋଟି ଅଗ୍ରିମ ମଞ୍ଜୁରୀ କରିଛନ୍ତି। ଓଡ଼ିଶା ମଧ୍ୟରେ ଏହି ସହାୟତାର ଲାଭ ପାଇବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5, ଏସ୍ଏମ୍ସ ସାମ୍ସ ପିଜି ଭର୍ତ୍ତି ଅପଡେଟ୍। ପିଜି ଆଡମିସନ 2026-27 ପାଇଁ ଚଏସ୍ ଫିଲିଂ ଚାଲିଛି। ପ୍ରଥମ ସିଟ୍ ଆଲଟମେଣ୍ଟ ଅଗଷ୍ଟ 7ରେ ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6, ଆଦିବାସୀ ଅଞ୍ଚଳରେ ଶିକ୍ଷକ ଅଭାବ। ବିଶେଷଜ୍ଞମାନେ କହିଛନ୍ତି ଯେ ଆଦିବାସୀ ଅଞ୍ଚଳରେ ଶିକ୍ଷକ ଅଭାବ ଦୂର କରିବା ପାଇଁ ଶୀଘ୍ର ନିଯୁକ୍ତି ଆବଶ୍ୟକ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7, ଓଡ଼ିଶାରେ କ୍ରୀଡ଼ା ମଡେଲରେ ପ୍ରଶଂସା। ବିବାହରେ କ୍ରୀଡ଼ା ମନ୍ତ୍ରୀ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ପରିଦର୍ଶନ କରି ଏହାର ପ୍ରଶଂସା କରିଛନ୍ତି ଏବଂ ଦୁଇ ରାଜ୍ୟ ମଧ୍ୟରେ ସହଯୋଗ ବଢ଼ାଇବା ନେଇ ଆଲୋଚନା ହୋଇଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 9, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶାର ଗସ୍ତ ପାଇଁ ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଦର୍ଶକ ବନ୍ଧୁ, ଶେଷ ବଡ଼ ଖବର, ଖବର ନମ୍ବର 10, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦାମ ବୃଦ୍ଧି। ରାଜ୍ୟରେ ପନିପରିବା, ଡାଲି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦାମ ବୃଦ୍ଧି ହୋଇଛି। ପାଇବାରୁ ସାଧାରଣତଃ ଲୋକଙ୍କ ଘରୋଇ ବଜେଟ୍ ଉପରେ ପ୍ରଭାବ ପଡ଼ିଛି। ଦର୍ଶକ ବନ୍ଧୁ, ଆଜିର ଏହା ଥିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଖବର ଗୁଡ଼ିକୁ ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।